ଟିକେ ଇଟିକିଲି କରିଦିଅ। ଇଟିକିଲି ମିଟିକିଲି ଫୁଟିଗଲା କାଉଁଶ। ଆଉ ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ପୁଅର ଛତୁଆ ବନାଉଛି। ଛତୁଆ କେମିତି ବନାଉଛି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଠି ଚୁଡ଼ା ଭାଜି ରଖିଦେଇଛି। ତ ଚୁଡ଼ାଟାକୁ କାଢ଼ିଦେବା, ରେଡ୍ ହେଇଗଲାଣି ସିଏ। ତାପରେ ବୁଟ ଡାଲି ଭାଜିକି ରଖିଦେବି, ଜଷ୍ଟ ଟିକେ ରେଡ୍ ହେଇ ଆସିଲେ କାଢ଼ିଦେବେ ୟାକୁ। ବୁଟ ଡାଲି ବି ଭାଜିକି କାଢ଼ିଦେଲି। ଏବେ ମୁଁ ଏଠି ବାଦାମ ଆଉ ଆଲମଣ୍ଡ ଭାଜିକି କାଢ଼ୁଛି, ଦେଖନ୍ତୁ। ତାକୁ ବି ଟିକେ ସିମ୍ରେ ପକେଇକି ଭାଜିଦେବା। ସାଙ୍ଗମାନେ, ଏବେ କରିଛି ଏଥିରେ ମୁଁ ଏବେ ଗୋବିନ୍ଦ ଭୋଗ ରାଇସ୍ ଯେଉଁ ସେଇଟା ଦେଇଛି, ତା ଦେହରେ ଚାଉଳ ଟିକେ ଦେଇଛି। ଆକୁ ଟିକେ ଭାଜିଦେବା ଟିକେ ସିମ୍ରେ। ଏଠି ବାଦାମ, ବୁଟ ଡାଲି, ଚୁଡ଼ା ଭଜା। ତ ଦେଖନ୍ତୁ ସାଙ୍ଗମାନେ, ପୁଅର ଏଠି ଛତୁଆ ହେଇକି ରେଡ଼ି ହେଇଗଲା। ଆକୁ ଯାଉଛି ଏବେ ପିସି ମାନେ ମିକ୍ସିରେ କରିଦେବି। ଆପଣଙ୍କ ପାଖରେ ଶାଗୁ ଥିବ ଯଦି ଶାଗୁ ଦେବେ। ମୁଁ ତ ଶାଗୁଟା ଆଣିବାକୁ ମନେ ପଡ଼ୁନି। ଗୋଟେ ଦେଖନ୍ତୁ, କାଜୁ, ଆଲମଣ୍ଡ, ଆମର ଡାଲି ଆଉ ଚାଉଳ ଆଉ ଚୁଡ଼ା, ମୁଁ ଏତିକି ଦେଇକି ଆଜି ଏଥରକ ଟିକେ ଅଳ୍ପ କରୁଛି, କାହିଁକିନା ଆମର ଟିକେ ଏଠି। ଚାଲନ୍ତୁ, ଆକୁ ମିକ୍ସିରେ ପିସିଦେବା। ଦେଖନ୍ତୁ ସାଙ୍ଗମାନେ, ଛତୁଆ ହେଇକି ରେଡ଼ି ହେଇଗଲା ମୋ ପୁଅ ପାଇଁ। ବେଲି ଦିଅ, ବେଲି ଦିଅ, ବେଲି ଦିଅ, ରୁଟି ବେଲ, ବେଲି ଦିଅ ରୁଟି।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ରୁଟି ବନେଇ ନେଉଛି। ରୁଟି ଆଗ କରିଦେବି, ତାପରେ ଏବେ ତରକାରୀ କରିବି। ତ କୋବି ଆଳୁ ତରକାରୀ ମୁଁ କେମିତି କରେ ବିନା ପିଆଜ ରସୁଣରେ, ସେଇଟା ଆପଣଙ୍କୁ ଆଜି ମୁଁ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏଥିରେ ମୁଁ ସେୟାର କରିଛି ଆଜି ମୁଁ ଯେଉଁ ଯାଇଥିଲି ବଡ଼ ବଜାର, ତ ସେଠୁ କ'ଣ କ'ଣ ସପିଂ କରିଛି, ତ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ।
ତ ଚାଲନ୍ତୁ, ଏଠି ମୁଁ ଯେଉଁ କୋବି ତରକାରୀ କହୁଥିଲି ତ କରିବା ପାଇଁ ଏଠି କୋବି କାଟିକି ରଖିନେଇଛି। ତ ଏଠି ଆଳୁ ବି ଏମିତି ଲମ୍ବା ଲମ୍ବା କରି କାଟି ରଖିନେଇଛି, ଆକୁ ଟିକେ ଭାଜି ନେବି ଆଉ କୋବିକୁ ବି ଭାଜି ନେବି। ଆଉ ମସଲା ପାଇଁ ଏଠି ଅଦାକୁ ଟିକେ ମାନେ କୋରି ନେଇକି ରଖିନେଇଛି, ଅଦା, ଟମାଟୋ। ତାପରେ ଏବେ କ'ଣ କରିବି ନା, କଡ଼େଇ ମୋର ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ତ ତା ଦେହରେ ମୁଁ କୋବି ଏବେ ଭାଜି ନେବି, ଟିକେ ଲୁଣ ଦେଇକି ଆଉ ଟିକେ ହଳଦୀ ଦେଇକି କୋବିଟାକୁ ଫାଷ୍ଟ ଭାଜିକି କାଢ଼ି ନେବି। ମାନେ ଟିକେ ତାକୁ ସିମ୍ରେ ବି ଭାଜିବାକୁ ପଡ଼ିବ ନା, ଟିକେ ମାନେ ଘୋଡ଼େଇ ଘୋଡ଼େଇକି। ତ ସେଥିପାଇଁ ଟିକେ ଭଲସେ ଭାଜି ହେଇଗଲେ ସିଝିଯିବ ବି ଭଲସେ। ତ ମୁଁ ତାକୁ ଏବେ ଭାଜି ନେବି। ତ ଦୁଇ ଜଣଙ୍କ ପାଇଁ ଯେହେତୁ ହେଉଛି, କ୍ୱାଣ୍ଟିଟି ଆପଣଙ୍କୁ କମ୍ ଦେଖାଉଥିବ, କିନ୍ତୁ ଆମ ପାଇଁ ଠିକ୍ ଅଛି, କାରଣ ଏଇଟା ବଡ଼ କଡ଼େଇଟା, ଜଣାପଡ଼ୁନି ଭଲସେ। ତ ଦେଖନ୍ତୁ, ମୋ କୋବି ଏଠି ଭଜା ହେଇଗଲା। ତାପରେ ମୁଁ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ବି ଭାଜିକି ରଖିନେବି। ଆଳୁଟାକୁ ବି ସେମିତି ଟିକେ ନାଲି ନାଲି କରି ଟିକେ ଲୁଣ ଦେଇକି ତାକୁ ଭାଜିକି ରଖିନେବି। ତାପରେ ମୁଁ ମସଲା କଷିକି ତରକାରୀ କରିବି। ତ କୋବି ଆଳୁ ଭଜା ହେଇଗଲା, ଏବେ ତେଲ ଗରମ ହେଇଗଲାଣି। ତାପରେ ସେଥିରେ ଟିକେ ଚିନି ନେଇଥିଲି, ଚିନି ଟିକେ ରେଡ଼୍ ହେଇଗଲା ପରେ ସେଥିରେ ମୁଁ ନେଇଥିଲି ଟିକେ ଜିରା। ଆଉ ମୁଁ ଏଠି ଜିରା ଆଡ଼୍ କରିବା ଭୁଲି ଯାଇଛି, ପଛରେ ଆଡ଼୍ କରିଦେଇଥିଲି ଟିକେ। ତାପରେ କ'ଣ କରିଥିଲି ନା, ଗୋଟା ଗରମ ମସଲା ଯାହା ଡାଲଚିନି, ଗୁଜୁରାତି ଆଉ ଆମର ସେଟା କ'ଣ ତେଜପତ୍ର, ତ ତାକୁ ଦେଇକି ତାକୁ ଦେଇ ଦେଇଥିଲି। ତାପରେ ମୁଁ ଟିକେ ଅଦା ଦେଇଦେଲି। ଅଦାଟା ବେଶୀ ରେଡ଼୍ ହେଲା ଯାଏଁ ରଖିବେନି। ଅଦା ଦେଇକି ଟିକେ ଏପଟ ସେପଟ କରିଦେଇ ଟମାଟୋ ଦେଇଦେବି, ନହେଲେ ଅଦା ଟିକେ କଡ଼ା ଲାଗିବ ବେଶୀ ନାଲି ହେଇଗଲେ। ତ ତା ଦେହରେ ଟିକେ ଲୁଣ ଦେଇଦେବି। ତ ଲୁଣ ଦେଇଦେଲେ ଟମାଟୋଟା ଜଲ୍ଦି ମାନେ ସିଝିଯିବ। ତାପରେ ଜଷ୍ଟ ଟିକେ ପାଣି ଦେଇଥିଲି, ଟିକେ ସିଝି ଆସିଲା ପରେ ଟମାଟୋ, ସେଥିରେ କ'ଣ କଲି ନା ଜିରା ପାଉଡ଼ର, ଧନିଆ ପାଉଡ଼ର, ଆମର ଆଉ କରି ପାଉଡ଼ର, ଏ ତିନିଟା ମସଲା ଦେଇକି ମୁଁ ସବୁବେଳେ ଅରୁଆ ତରକାରୀ ମୋର ଯେଉଁ କରେ ବିନା ପିଆଜ ରସୁଣ ତରକାରୀ, ତ ସେଇଟାକୁ ମୁଁ କରେ ଏମିତି। ତ କାଲି ଯେହେତୁ ଅଁଳା ନବମୀ ଥିଲା, ତ ସେଥିପାଇଁ ମୁଁ ଏମିତି ଅରୁଆରେ ହିଁ ବନଉଛି। ତ ପିଠା ସାଙ୍ଗରେ ବି ବଢ଼ିଆ ଲାଗିବ ଗରମ ଗରମ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ମସଲା ମୋର ଟିକେ ତାକୁ ସିମ୍ରେ ଟିକେ ସମୟ କଷିଦେଲି। ତାପରେ ଏବେ ମୁଁ ଆଳୁ ଦେଇଦେବି।
ଆଳୁ ଦେଇକି ତାକୁ ଟିକେ କଷି ନେବି ନା, ଆଳୁଟା ଟିକେ ସିଝିବ। କୋବିଟା ଭଲସେ ଭାଜି ହେଇଯାଇଛି, ତ ଆଳୁଟାକୁ ଟିକେ ଭାଜି ନେବି, ମାନେ ମସଲା ଟିକେ ସିମ୍ରେ ଘୋଡ଼େଇକି କଷି ନେବି। ତ ଏବେ ସେଥିରେ କୋବି ଆଡ଼୍ କରିଦେଲି। ତ କୋବି ଆଳୁକୁ ଆଉ ଟିକେ ଭଲସେ କଷି ନେବି ସିମ୍ରେ, ତାକୁ ଘୋଡ଼େଇ ଘୋଡ଼େଇ ଟିକେ କଷି ନେବି ମସଲା ସହିତ ଟିକେ ମିଶିଯିବା ପାଇଁ। ତାପରେ ମୋର ତରକାରୀ ରେଡ଼ି ହେଇଯିବ। ସେଥିରେ ଟିକେ ଆକ୍ଚୁଆଲି ମୁଁ ଦେଇଥିଲି କସ୍ତୁରୀ ମେଥି ଟିକେ ଆଡ଼୍ କରିଥିଲି। ଦେଖନ୍ତୁ, କସ୍ତୁରୀ ମେଥି ଏମିତି ଆଣିବେ, ସେଟାକୁ ଟିକେ ହାତରେ ଭଲକି ଘଷି ଦେଇକି ତାକୁ ଆଡ଼୍ କରିଦେବେ। ଅରୁଆ ତରକାରୀରେ କସ୍ତୁରୀ ମେଥି ଦେଲେ ଟିକେ ଭଲ ଲାଗେ। ତ ତାକୁ ଦେଇଦେଲି। ଦେଖନ୍ତୁ, ତରକାରୀ ରେଡ଼ି। ଆଉ ଗରମ ମସଲା ଲାଷ୍ଟରେ ଆଡ଼୍ କରିଦେବେ। ସେ ଧନିଆ ପତ୍ର ଥିବ, ଧନିଆ ପତ୍ର ଆଡ଼୍ କରିଦେବେ, ମୋର ତ ନଥିଲା। ତ ଦେଖନ୍ତୁ, ରେଡ଼ି ହେଇଗଲା ତରକାରୀ ଆମର।
ସୋ ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋର ଏବେ କାମ ସରିଲା। ତ ମୁଁ ଆକ୍ଚୁଆଲି ଯେଉଁ ଯାଇଥିଲି ଆମର ଏଇଠି ଯେଉଁ ବଡ଼ ବଜାର, ଆମର ଏ କୋଲକାତାର ବଡ଼ ବଜାର, ତ ସେଠୁ କ'ଣ କ'ଣ ଆଣିଥିଲି ସେଟା ଆପଣଙ୍କୁ ଦେଖେଇବାକୁ ଆଉ ଭୁଲି ଯାଇଛି। ତ ଭାବୁଛି ଏବେ ଦେଖେଇଦେବି ଆପଣଙ୍କୁ ଟିକେ। ମୋର ମାନେ ଆକ୍ଚୁଆଲି ଆମର ଯିବାର ଅଛି ଓଡ଼ିଶା, ତ ଟିକେ ଘରକୁ ଯିବାର ଅଛି, ତ ଭାବିଲି ପ୍ୟାକିଂ ଫ୍ୟାକିଂ କରିବାର ଅଛି, ତ ସେଥିପାଇଁ ଭାବିଲି ଏବେ ଟିକେ ଦେଖେଇଦେବି। ତ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି। ବେଶୀ ଜିନିଷ ତ ଆଣିନି, କାରଣ ଏକରେ ପୁଅକୁ ଧରି ବୁଲି ବି ହେଉନି ବେଶୀ ଟାଇମ୍, ବହୁତ ଭିଡ଼, ବହୁତ ଗହଳି, ଆଉ ବେଶୀ ସମୟ ବୁଲି ହେଉନି। ତ ଯେତିକି ଯାହା ପାରିଲୁ ଜଲ୍ଦି ଜଲ୍ଦିରେ ନେଇ ପଳେଇ ଆସିଲୁ। ଆମେ ଖାଲି ଯାଇଥିଲୁ ବାସ୍ ଦେଖିବା ପାଇଁ ଯେ ମାନେ କ'ଣ କେମିତିଆ ମାର୍କେଟ, ସେ କ'ଣ, ଆଉ ଏତେ ସେତେ ବି ଶସ୍ତା କିଛି ଲାଗିଲାନି। ଘର ପାଖରେ ବି ସେସବୁ ଜିନିଷ ଆଭେଲେବୁଲ୍ ଅଛି ଆମର, ମାନେ ସେଇ ସେମ୍ ରେଟ୍ରେ ବି ମିଳିଯାଉଛି, ସେମିତି କିଛି ବାର୍ଗେନିଂ ବି କରୁନାହାନ୍ତି। ତ କିଛି କିଛି ଯାଇଥିଲୁ, ତ କିଛି କିଛି ଗୋଟେ ଦୁଇଟା ଜିନିଷ ଯାହାଟା ଆମକୁ ଠିକ୍ ଲାଗିଲା ସେତିକି ନେଇ ଆସିଛୁ ଆମେ। ବାକି ଆଉ କେବେ ଯିବୁ ଦେଖିବା, କେତେବେଳେ ସମୟ ହେଲେ ଯିବୁ, ଯେତେବେଳେ ଭଲସେ ସପିଂ କରିବାର ଥିବ ଯିବୁ ନେଇକି। ସେମିତି କିଛି ଦରକାର ନଥିଲା ଏବେ, ତ ଯେତିକି ଦରକାର ଥିଲା ନେଇ ଆସିଛୁ। ତ ଦେଖାଉଛି ଆପଣଙ୍କ ସାଙ୍ଗରେ, ମୁଁ ସବୁ କିଛି ସେୟାର କରୁଛି, ତ ଏଇଟା ବି ସେୟାର କରିଦେଇ ଭାବିଲି। ତ ଦେଖାଉଛି ଆପଣଙ୍କୁ। ଆକ୍ଚୁଆଲି ସେଠି ଷ୍ଟେସନାରୀ ଆଇଟମ୍ ପାଇଁ ଠିକ୍ ଅଛି, ଠିକ୍ ଲାଗିଲା ରେଟ୍, ଆଉ ଏତେ କିଛି ଠିକ୍ ଲାଗିଲାନି। ତ ଚୁଡ଼ି ଆଣିଛି ଦେଖନ୍ତୁ, ଏ ଚୁଡ଼ିଟା ପୁଅ ଖୋଲି ଦେଇଛି, ସରି। ଏଇ ଚୁଡ଼ିଟା ଦେଖନ୍ତୁ। ତ ଏଇ ଚୁଡ଼ି ଆକ୍ଚୁଆଲି ମୋର ଟିକେ ଆଗକୁ ଗୋଟେ ଫଙ୍କସନ୍ ଅଛି, ତ କହିବି ଆମେ କ'ଣ ପାଇଁ ଓଡ଼ିଶା ଯାଉଛୁ, ମୁଁ ନେକ୍ସଟ ବ୍ଲଗ୍ରେ କହିବି, ଆପଣଙ୍କ ସାଙ୍ଗେ ସେୟାର କରିବି ନିଶ୍ଚିନ୍ତ। ତ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ସେଟ୍, ମୋର ଏଇ କଲର୍ ଦରକାର ଥିଲା, ସେଥିପାଇଁ ନେଇ ଆସିଛି। ତ ଦେଖନ୍ତୁ, ବଢ଼ିଆ ହେଲା, ଭଲ ଲାଗୁଛି କି ନାହିଁ କମେଣ୍ଟ କରି କହିବେ। ଏ ଚୁଡ଼ି କେତେ ପ୍ରାଇସ୍ ହେଇଥିବ ଆପଣ କହିଲେ? ତ ଆକ୍ଚୁଆଲି ଏ ଚୁଡ଼ିର ପ୍ରାଇସ୍ ହେଉଛି, ଏସବୁ ଏଗୁଡ଼ା ସବୁ ଥିଲା 50 ଟଙ୍କା, 50ରେ ସବୁ ମିଳିଲା। ତ ମାନେ ଅଲଗା ଅଲଗା ଯେଉଁ ଚୁଡ଼ି ଥିଲା ସେଗୁଡ଼ା ବି ମିଳୁଥିଲା, ଅଲଗା ରେଟ୍ ସବୁ ଥିଲା ତା'ର, ବଟ୍ ଏଇଟା ବି ମୋତେ ଭଲ ଲାଗିଲା। ତ ଗ୍ଲେଜ୍ ବି ମାରୁଛି, ମାନେ 50ରେ ବଢ଼ିଆ ହେଇଛି ଚୁଡ଼ି, ବହୁତ ହି ସୁନ୍ଦର ହେଇଛି। ତ ଏଇଟା ଯେମିତି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ବି ଦେଖାଉଛି ଆପଣଙ୍କୁ। ତ ଭଲ ଲାଗିଲା ତ ନେଇ ଆସିଲୁ। ଦେଖନ୍ତୁ, 50କୁ ମୋତେ ଠିକ୍ ଲାଗିଲା ଆଣିବାଟା, ମାନେ ରେଟ୍ ଅନୁସାରେ, ମାନେ କିଛି ଖରାପ ଦେଖାଯାଉନି, କ୍ୱାଲିଟି ବି ବଢ଼ିଆ ଅଛି। ତ ଯଦି ଆପଣ କେବେ କୋଲକାତା ଆସୁଛନ୍ତି ନା, ସେଇଠିକି ଯିବେ, ଷ୍ଟେସନାରୀ ଜିନିଷ ମାନେ ବାହାଘର ଆଇଟମ୍ ସବୁ ସେଇଠୁ ଆଣିପାରିବେ, ବହୁତ ବଢ଼ିଆ ସବୁ ବି ମିଳୁଛି ସେଠି। ତ ସେଠୁ ସବୁ ସପିଂ କରିପାରିବେ ଆପଣ। ତ ଭଲ ଲାଗୁଛି। ଆଉ ସବୁ ବାହାଘର ପାଇଁ ଚୁଡ଼ି ଯେଉଁ ମିଳେ ନା, ସେଟ୍ର ଚୁଡ଼ା ଯେଉଁ ପିନ୍ଧନ୍ତି, ସେଟା ବି ମିଳୁଛି, ବଢ଼ିଆ ବଢ଼ିଆ ମିଳୁଥିଲା। ତ ଆମର ତ ଏତେ ଦରକାର ନାହିଁ, ମୁଁ ଆଣିନି। ତ ମୋର ଯେଉଁଟା ଦରକାର ଥିଲା ମୁଁ ନେଇ ଆସିଛି। ତ ଆଉ ଗୋଟେ ଆଣିଛି ପୁଅର ଡ୍ରେସ୍ ଗୋଟେ ନେଇ ଆସିଲୁ। ଭଲ ଲାଗିଲା, ମାନେ ଟିକେ ସଫ୍ଟ ଅଛି କପଡ଼ା, ତ ସେଥିପାଇଁ ଏଇଟା ନେଇ ଆସିଲୁ। ଏଇଟା ପିନ୍ଧେଇ ଦେଇଥିଲି ତାକୁ। ଏଇଟା ଦେଖନ୍ତୁ, ଏଇଟା ତା ସେଟ୍ ଅଛି ପ୍ୟାଣ୍ଟ ସାଙ୍ଗରେ। ଏଇଟା ଏବେ ଶୀତ ଦିନ ଆସିଲାଣି, ତ ଫୁଲଟା ଭଲ ଲାଗିବ, ସେଥିପାଇଁ ଏଇଟା ନେଇ ଆସିଲୁ। ଆଉ ଗୋଟେ ଆଣିଛୁ, ପୁଅର ତ ଖେଳନା ଆସିଥିଲା, ସେ ତାକୁ ଭାଙ୍ଗି ସାରିଲାଣି, ଆସୁ ଆସୁକା ଭାଙ୍ଗି ସାରିଲାଣି। ଆଉ ଗୋଟେ ଚପଲ ଆଣିଛୁ। ଖୋଲିଲେ ଆକ୍ଚୁଆଲି ମୁଁ ପ୍ୟାକିଂ ବି କରିପାରିବିନି ଚପଲଟା।
ଚପଲଟା ଆଣିଛୁ ଡେଲି ୟୁଜ୍ ପାଇଁ, ଭଲ ଲାଗିଲା ତ ନେଇ ଆସିଲୁ। ମୋତେ ଟିକେ ଦରକାର ଥିଲା ବି ଏମିତିଆ ଚପଲ, ମାନେ ଡେଲି ୟୁଜ୍, ଡେଲି ଯେଉଁ ଯିବା ଆସିବା ମୁଁ କରୁଛି, ପୁଅକୁ ନେଇକି ଟିକେ ପାଖ ମାର୍କେଟ ଗଲି ତ ଟିକେ ଦରକାର ଥିଲା। ହିଲ୍ ମାଡ଼ିକି ପୁଅକୁ ଧରିକି ଯାଇ ହେଉନି ସବୁଆଡ଼େ, ତ ଏମିତି ଗୋଟେ ନେଇ ଆସିଲୁ, ଭଲ ଲାଗିଲା। ଆଉ ତ ଏମିତି ସବୁ ଜିନିଷ। ତ ଚାଲନ୍ତୁ, ଆଉ ପୁଅର ଆଉ କ'ଣ, ଆଉ ତ ପୁଅର ଖେଳନା ଯାହା ଆଣିଥିଲା ତ ଭାଙ୍ଗି ଭୁଙ୍ଗି ସାରିଲାଣି, ଆଉ ଦେଖିବାକୁ ବି ନାହିଁ। ଆଉ ଗୋଟେ ଷ୍ଟଲ୍ ଆଣିଛି, ଷ୍ଟଲ୍ଟା ଜଷ୍ଟ ଦରକାର ଥିଲା, ଭଲ ଲାଗିଲା, ନେଇ ଆସିଲି। ଆଉ ଏଇଟା କେତେ ପଡ଼ିଥିବ ଆପଣ କୁହନ୍ତୁ? 50ରେ ଷ୍ଟଲ୍ ମିଳୁଥିଲା। ତ ହଜବେଣ୍ଡଙ୍କର ତ ଇଚ୍ଛା ନଥିଲା ଆଣିବାକୁ, କହୁଥିଲେ କ୍ୱାଲିଟି ଖରାପ ହେଇଥିବ କ'ଣ ହେଇଥିବ, ବଟ୍ ମୁଁ ନେଇ ଆସିଲି। ମୁଁ ଗୋଟେ ନେଇଯିବା, ଦେଖିବା କ'ଣ ହେଉଛି, କାରଣ 50ରେ କେଉଁଠୁ କେଉଁ ଜିନିଷ, ଆକ୍ଚୁଆଲି କପଡ଼ା ଏତେ ଖରାପ ବି ନୁହଁ, ଭଲ ଅଛି। ତ ସେଥିପାଇଁ ନେଇ ଆସିଲି ଗୋଟେ। ଆଉ ତ ଏତିକି ଜିନିଷ ଆସିଛି, ତ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ତ ଚାଲନ୍ତୁ, ଆଜି ଚକୁଳି ପିଠା ସାଙ୍ଗରେ ହେଉଛି ଆମର ଫୁଲକୋବି ତରକାରୀ, ଗରମା ଗରମ ଶୀତ ପାଗରେ ଖାଇବା। ତ ଚାଲନ୍ତୁ ମୁଁ ପିଠା କରିଦିଏ, ପୁଅକୁ ବି ଖୋଇବାର ଅଛି। ତ ଦେଖା ହେବ ଆପଣଙ୍କ ସାଙ୍ଗରେ ଟିକେ ପରେ।
ତ ଚାଲନ୍ତୁ ଏବେ ପିଠା କରିନେବା। ପିଠା ପାଇଁ ଦେଖନ୍ତୁ, ପିଠାକୁ ଏଠି ରେଡ଼ି ହେଇକି ରଖାହେଇଛି। ଏଇଟା ଲୁଣ ଦେଇକି ମୁଁ ଗୋଳେଇକି ରଖିନେଇଛି। ବ୍ୟାଟରଟା ବଢ଼ିଆକି ବନିଯାଇଛି। ଏବେ ମୁଁ ପିଠା କରିଦେବି। ପିଠା ସାଙ୍ଗରେ ଗରମ ଗରମ ତରକାରୀ ଆମେ ଟିକେ ଖାଇନେବୁ। ତାପରେ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଭିଡ଼ିଓରେ ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଆଉ ପ୍ଲିଜ୍ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ରହୁଛି, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ବାଏ, ଜୟ ଜଗନ୍ନାଥ।